ବିଳମ୍ବିତ ରାତିରେ କେହି ନଥିବା ବେଳେ ଦୋକାନ ଘରର କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଓ ଟଙ୍କା ଚୋରି କରିନେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ମହମ୍ମଦପୁର ଗ୍ରାମର ମନୋରଞ୍ଜନ ଉପାଧ୍ୟାୟଙ୍କ ପୁଅ ସତ୍ୟରଞ୍ଜନ ଉପାଧ୍ୟାୟ ମହମ୍ମଦପୁର ଛକରେ କରିଥିବା ଜନସେବା କେନ୍ଦ୍ରରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଟି କାନ୍ଥ ତାଡ଼ି ନଗଦ 30,000 ଟଙ୍କା ସମେତ ଇନଭର୍ଟର ମେସିନ୍, ପ୍ରିଣ୍ଟର ତିନୋଟି, ଲ୍ୟାପଟପ୍ ଦୁଇଟି, ଲାମିନେସନ ମେସିନ୍, କମ୍ପ୍ୟୁଟର ଦୁଇଟି, ଟେବୁଲ ଫ୍ୟାନ୍, ଏଲ୍ଇଡି ଟିଭି ଆଦି ଚୋରି କରିନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଟିକେ କରିଦେଇ ସାର୍। ମୁଁ ଭିଡ଼ିଓ ବାଲା କଣ ସାର୍ କରୁଛନ୍ତି।
ଏଇଟା ନାଇଁନି।
ନା, ସେଟା ଖୋଳଟା ନାହିଁ, ବ୍ୟାଟେରୀଟା ତା ଭିତରେ ଥିଲା।
ବ୍ୟାଟେରୀ ନେଇଛ, ଖୋଳ ନେଇ କଣ କରିବ? ଆରେ ବ୍ୟାଟେରୀ ଦରକାର, ଖୋଳ
ବ୍ୟାଟେରୀ ନେଇଯାଇଛନ୍ତି, ଖୋଳଟା ଖାଲି।
ଆଉ ଖୋଳ କାହିଁ ନେବ? ବ୍ୟାଟେରୀ ଫଟୋ ଅଛି ନା?
ହଁ, ବ୍ୟାଟେରୀର ଯୋଉ କାଗଜଟା ସେଇଟା ଯୋଉ କିଣିଥିଲ, ସେଇଟା କରିଦେବ।